କେମିତିକା ହବା ଦରକାର ଜଣେ ଲିଡର? ଜଣେ ଲିଡର ଯିଏ କେବଳ ନିଜ କଥା ଚିନ୍ତା କରିବନି, ନିଜ ଟିମ୍ର କଥା କହିବ, ନିଜ ଟିମ୍ର କଥା ଚିନ୍ତା କରିବ। ରୋଜଲିନ୍, ରାଜସ୍ଥାନରୁ 60 ଜଣ ଛାତ୍ରୀ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସବ୍ୟସାଚୀ। ରୋଜଲିନ ମିଶ୍ର ହେଉଛନ୍ତି ସେଇ ଝିଅ ଯିଏ ପ୍ରଥମେ ଟ୍ୱିଟ୍ କରି ସବ୍ୟସାଚୀଙ୍କୁ ଏ ବିଷୟରେ ଅବଗତ କରିଥିଲେ ଏବଂ ସବ୍ୟସାଚୀ ବାଧ୍ୟ ହୋଇଥିଲେ, ଅଟକେଇ ପାରିନଥିଲେ ନିଜକୁ, ସେ ଆଗେଇ ଆସିଥିଲେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ସେ ପ୍ରଥମେ ଏହାର ସତ୍ୟତା ଅନୁସନ୍ଧାନ କରିଥିଲେ ଏବଂ ଯେତେବେଳେ ଜାଣିଲେ ରୋଜଲିନ କଥା ଯାହା ବି କହୁଛନ୍ତି ସେଥିରେ ସଚ୍ଚାଇ ଅଛି, ସେତେବେଳେ ସେ ତାଙ୍କର ମନ ପ୍ରାଣ ଢାଳି ଦେଇଥିଲେ। ଏବଂ ସବ୍ୟସାଚୀ ଯାହା ସବୁ ଆଜି ରେଡିଓ ଚକୋଲେଟକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି, ତାଠୁ ଗୋଟେ କଥା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ସେ ଆମକୁ ଜଣେଇଛନ୍ତି। ରୋଜାଲିନ କେବେ ବି ନିଜ କଥା କହୁନଥିଲେ। ରୋଜାଲିନ ସବୁବେଳେ କହୁଥିଲେ କି ମୋ ସହିତ ଯୋଉ 60 ଜଣ ବା 70 ଜଣ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ବିପଦ ଟଳିବା ଦରକାର, ସେମାନଙ୍କର ପ୍ରୋବ୍ଲେମ ସଲ୍ଭ ହେବା ଦରକାର। ମୁଁ ଏକୁଟିଆ ଓଡ଼ିଶା ଯିବିନି, ସେମାନଙ୍କ ବିନା ମୁଁ ଯିବିନି, ମୁଁ ସେମାନଙ୍କ ସାଙ୍ଗରେ ଯିବି। ଇଏ ହେଉଛି ଗୋଟେ ଲିଡର। ସୋ ଆଜି ଯଦି କରୋନା ଯୋଦ୍ଧାମାନଙ୍କର ହିସାବ କରାଯିବ, ରୋଜାଲିନ ତାଙ୍କର ଆଜି ବଡ଼ ବିପଦ ଟଳିଛି, ସେ ଓଡ଼ିଶା ଆସୁଛନ୍ତି, ଖୁସି ତ ହେବେ ନିଶ୍ଚୟ। କିନ୍ତୁ ମତେ ଲାଗୁଛି ବ୍ୟକ୍ତିଗତ ଭାବରେ ରୋଜାଲିନଙ୍କର ଏଇ ଯୋଉ ଆଟିଟ୍ୟୁଡ ତାଙ୍କୁ ବହୁତ ଆଗକୁ ନବ ଏବଂ ସେ ଯେ ଜଣେ ସଚ୍ଚା ଲିଡର, ପ୍ରକୃତ ଲିଡର, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏଇ ଅବସରରେ ରୋଜଲିନ ଯିଏ ଦିଟି ବସ୍ରେ ଭାଗ ଭାଗ ହେଇକରି ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ଏବଂ ଗୋଟେ ବସ୍ରେ ଲିଡ୍ କରୁଛନ୍ତି ନିଜେ ରୋଜଲିନ, ତାଙ୍କ ସାଙ୍ଗରେ ରେଡିଓ ଚକୋଲେଟ୍ ତରଫରୁ ଆମେ ତାଙ୍କୁ କଲ୍ କରିଥିଲୁ ଏବଂ ଏ ସମସ୍ତ ବିପଦ ବେଳର କଥା, ରାଜସ୍ଥାନରେ କୋଉଠୁ ଏ ଯୋଉ କୋଭିଡ-19ରେ କେମିତି ଆରମ୍ଭ ହେଲା, ଖାଇବା ପିଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ, ଏବଂ ତାପରେ ସବ୍ୟସାଚୀଙ୍କୁ ସେ କେମିତି ଜଣେଇଲେ ଏ ବିଷୟରେ ଏବଂ ସବ୍ୟସାଚୀ କେମିତି ଏ ପ୍ରୋବ୍ଲେମକୁ ଆଡ୍ରେସ୍ କଲେ, ସେ ସମ୍ପୂର୍ଣ୍ଣ କଥା ସେ ଆମକୁ କହିଛନ୍ତି। ଚାଲନ୍ତୁ ଶୁଣିବା। ସୋ ରୋଜଲିନ ଏଇ ସମୟରେ ଯେତେବେଳେ ଏ ଶୋ ମୁଁ ରେକର୍ଡ କରୁଛି, ସେ ଟ୍ରାଭେଲ କରୁଛନ୍ତି ଓଡ଼ିଶାକୁ ଏବଂ ଇଏ ହେଉଛନ୍ତି ସେ ହିରୋ ଯାହାଙ୍କଠୁ କାହାଣୀ ଆରମ୍ଭ ହେଇଥିଲା, ଯିଏ ଟ୍ୱିଟ୍ କରିଥିଲେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମିଶି ଏ ବିପଦର ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି। ରୋଜଲିନ, welcome to Radio Chocolate. ତମକୁ ରୋଜଲିନ କିଛି ବି ପଚାରିବା ପୂର୍ବରୁ ତମର ଏ ଯେଉଁ ଫାଇଟିଂ ସ୍ପିରିଟ୍, ଯେଉଁଥିପାଇଁ ଆଜି ଏତେ ବଡ଼ ମିଶନ ସଫଳ ହେବାକୁ ଯାଉଛି, ସେଥିପାଇଁ ମୁଁ ତମକୁ କଂଗ୍ରାଚୁଲେଟ୍ କରୁଛି, ଧନ୍ୟବାଦ ଦେଉଛି ଏବଂ ଶ୍ରୋତାମାନଙ୍କ ପାଖରେ ଏଇ ଯେଉଁ ଧୈର୍ଯ୍ୟର କାହାଣୀ, ବିପଦର କାହାଣୀ ଏବଂ ଏ ବିପଦକୁ ମୁକାବିଲା କରିବାର କାହାଣୀ ତମଠୁ ତମ ଜରିଆରେ ଶୁଣେଇବାକୁ ଚାହୁଁଛି।
କରୋନା ଧୀରେ ଧୀରେ ବଢିବାରେ ଲାଗିଲା। ରାଜସ୍ଥାନର ଜୟପୁର ଡିଷ୍ଟ୍ରିକ୍ଟରେ ବହୁତ ଦିନକୁ ଦିନ ବଢିବାରେ ଲାଗିଲା, ଯାହାଫଳରେ କି ଆମେ ମାନେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଜୟପୁର କ୍ୟାମ୍ପସରେ ସାଂସ୍କ୍ରିଟ ବିଇଡି କରୁଥିଲୁ। ଓଡିଶାର ପାଖାପାଖି 18ଟି ଡିଷ୍ଟ୍ରିକ୍ଟରୁ 72 ଜଣ ପିଲା। ସବୁ ପିଲାମାନେ ଭୟରେ ରହିଥିଲେ। ଆମ ପାଇଁ କିଛି ସୁବିଧା ନଥିଲା ହଷ୍ଟେଲର, ତେଣୁ ଆମେ ମେସ୍ କରି ବାହାରେ ରହୁଥିଲୁ। ଯେହେତୁ ବାହାରେ ରହୁଥିଲୁ, ଆମର ଖାଇବା ପିଇବା ବି ଅସୁବିଧା ହଉଥିଲା, ପାଣି ଅସୁବିଧା। ଆପଣ ଜାଣିଥିବେ ରାଜସ୍ଥାନରେ ଖରା କେତେ, ତେଣୁ ପାଣିର ବି ଅସୁବିଧା ହଉଥିଲା। ଆମେ ପାଣି କିଣିକି ପିଉଥିଲୁ, ନହେଲେ କଲେଜ ଖୋଲା ଥିଲେ କଲେଜରୁ ପାଣି ଆଣିକି ପିଉଥିଲୁ। କରୋନା ପାଇଁ ଯେତେବେଳେ ଆମର ଚାରିଆଡେ ଲକଡାଉନ ହେଲା, ପିଲାମାନେ ବହୁତ ଡରି ଯାଇଥିଲେ, କାରଣ ଜୟପୁରରେ ପାଖାପାଖି 24 ଜଣ ପରିବା ବାଲାଙ୍କୁ କରୋନା ହେଇଥିଲା। ପିଲାମାନେ ଭାତ ଡାଲି ଖାଇକି ରହିଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ମୁଁ 11 ତାରିଖ ଦିନ ଆମର ଓଲିଉଡ ନାୟକ ସବ୍ୟସାଚୀ ମିଶ୍ର ସବ୍ୟ ଭାଇଙ୍କୁ ଟ୍ୱିଟ୍ କରିଥିଲି ଯେ କିପରି ଆମେ ଓଡିଶାକୁ ଫେରିବୁ। ସବ୍ୟସାଚୀ ଭାଇ ଦୀର୍ଘ 9-10 ଦିନ କାଳ ଲାଗି ଆମକୁ ଓଡିଶା ନେବାର ବନ୍ଦୋବସ୍ତ କରି ଓଡିଶା ସରକାର ରାଜସ୍ଥାନ ସରକାରଙ୍କୁ କନଭିନ୍ସ କରି ଆମକୁ ନବାର ବ୍ୟବସ୍ଥା କରାହେଲା। ଆମେ ଗତକାଲି 10:30ରେ ଜୟପୁରରୁ ବାହାରିଲୁ ଦୁଇଟି ବସରେ। ଗୋଟେ ବସ୍ ଆମର ସମ୍ବଲପୁରରୁ ଭୁବନେଶ୍ୱର ଯାଉଛି, ଆଉ ଗୋଟେ ମୁଁ ଯୋଉ ବସରେ ଅଛି ସେଥିରେ ପାଖାପାଖି 28 ଜଣ, ସେ ବସରେ ବି 28 ଜଣ। କିନ୍ତୁ ଏ ବସ୍ ୟୁପି, ଆଗ୍ରା, ରାଞ୍ଚି, ବାରିପଦା ଦେଇ କଟକ ଯାଏଁ ଯାଉଛି। ଆମେ ଆଉ ଅଧିକ କଣ କହିବୁ? ସବ୍ୟସାଚୀ ଭାଇ ଆମର ଓଲିଉଡ ନାୟକ ସତ, କିନ୍ତୁ ଆମ ପାଇଁ ଭଗବାନ ସଦୃଶ।